ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସିବାରେ ଲାଗିଛି। ପଞ୍ଚମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସି ସାରିଲାଣି। ଟିକେ ଗ୍ରାଫିକ୍ସ ମାଧ୍ୟମରେ ଆମେ ଏକ୍ଜାକ୍ଟଲି ଦେଖିଦେବା ଯେ ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା କ'ଣ ସ୍ଥିତି କାହାର ସାମ୍ନାକୁ ଆସୁଛି। ଇତିଶ୍ରୀ ମୋ ସହିତ ଯୋଡ଼ି ହେଉଛନ୍ତି। ଇତିଶ୍ରୀ, କ'ଣ ଅପଡେଟ୍ ରହିଛି ପଞ୍ଚମ ରାଉଣ୍ଡ ସୁଦ୍ଧା?
ବିଲକୁଲ ଶ୍ରୀବତ୍ସ, ଆପଣ ଯେମିତି ଟିକେ ଆଗରୁ ଆଲୋଚନା ବି କରୁଥିଲେ ଯେ ଲଗାତାର ଧରିକି ଚତୁର୍ଥ ରାଉଣ୍ଡ ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ବିଜେଡି ପ୍ରାର୍ଥୀ ଆଗୁଆ ଥିଲେ, ପଞ୍ଚମ ରାଉଣ୍ଡରେ ମଧ୍ୟ ସେଇ ସମାନ ତଥ୍ୟ ରହିଛି। ଅବଶ୍ୟ ଯୋଉ ଭୋଟ ମାର୍ଜିନ ଆମେ ଦେଖୁଥିଲେ ବିଜେଡି ଏବଂ ବିଜେପି ଭିତରେ ଟିକେ କମି ଯାଇଥିଲା, ମାତ୍ର 96 ଖଣ୍ଡ ଭୋଟ ଥିଲା, ସେଥିରେ ଟିକେ ଅଧିକ ଅଛି, 647 ଯଦି କୁହାଯାଇପାରିବ ବଢ଼ିଛି ଲିଡ୍ ଯଦି କୁହାଯାଇପାରିବ। ମୁଁ ବିସ୍ତୃତ ଭାବରେ ଟିକେ ଜଣାଇବାକୁ ଚାହିଁବି ଦର୍ଶକମାନଙ୍କୁ ପଞ୍ଚମ ରାଉଣ୍ଡ ରେ କାହାକୁ କେତେ ଭୋଟ ମିଳିଛି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ 3157 ଖଣ୍ଡ ଭୋଟ ଏ ରାଉଣ୍ଡରେ ମିଳିଛି, ଅର୍ଥାତ୍ ପଞ୍ଚମ ରାଉଣ୍ଡରେ 3157 ଖଣ୍ଡ ଭୋଟ ପାଇଛନ୍ତି ରୁଦ୍ର ମହାରଥୀ। ଆଶ୍ରିତ ପଟ୍ଟନାୟକ ଯିଏକି ବିଜେପିର ପ୍ରାର୍ଥୀ ଅଛନ୍ତି ତାଙ୍କୁ 2510 ଖଣ୍ଡ ଭୋଟ ମିଳିଛି ଏବଂ 163 ଖଣ୍ଡ କଂଗ୍ରେସ ପ୍ରାର୍ଥୀ ବିଶିକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମିଳିଛି। ଏବଂ ଯଦି ପଞ୍ଚମ ରାଉଣ୍ଡ ସୁଦ୍ଧା ଟୋଟାଲ ଭୋଟକୁ ଦେଖାଯାଏ, ବିଜେଡି ପ୍ରାର୍ଥୀଙ୍କୁ ବର୍ତ୍ତମାନ 20,125 ଖଣ୍ଡ ଭୋଟ ମିଳିସାରିଛି। ସେଭଳି ଭାବରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ବର୍ତ୍ତମାନ ମିଳିଛି 14,338 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ବର୍ତ୍ତମାନ ସୁଦ୍ଧା 1545 ଖଣ୍ଡ ଭୋଟ ମିଳିଛି। ଯଦି ଲିଡ୍ କୁହାଯାଇପାରିବ 5787 ମୋଟ ଏତିକି ଭୋଟରେ ବର୍ତ୍ତମାନ ଲିଡ୍ରେ ଅଛନ୍ତି ରୁଦ୍ର, ମାନେ ପଞ୍ଚମ ରାଉଣ୍ଡ ସୁଦ୍ଧା ମଧ୍ୟ ଲିଡ୍ରେ ବର୍ତ୍ତମାନ ବିଜେଡି। ଶ୍ରୀବତ୍ସ, ଆପଣଙ୍କ ପାଖକୁ ଯିବାକୁ ପୂର୍ବରୁ ନିଶ୍ଚିତ ଭାବରେ ଶ୍ରୀବତ୍ସ ଆଉଥରେ କହିବାକୁ ଯିବି, ଓଭରଅଲ୍ ଯଦି ଦେଖିବା ଆମେ ଯାହା ରହିଛି ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା 5787 ରହୁଛି, ଆଗୁଆ ଭୋଟରେ ରହୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ବର୍ତ୍ତମାନ 20,125 ଖଣ୍ଡ ଭୋଟ ମିଳିସାରିଛି ପଞ୍ଚମ ରାଉଣ୍ଡ ସୁଦ୍ଧା ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 14,338 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ବିଶିକେଶନ ହରିଚନ୍ଦନ ମହାପାତ୍ରଙ୍କୁ 1545 ଖଣ୍ଡ ଭୋଟ ପୁରାପୁରି ମିଳିଛି। ଏବଂ ବର୍ତ୍ତମାନ ଯଦି ଦେଖିବା ବି 5787 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ରୁଦ୍ର ମହାରଥୀ।
ନିଶ୍ଚିତ ଭାବେ ଇତିଶ୍ରୀ, ଆପଣ ଯେଉଁ ପରିସଂଖ୍ୟାନ ରଖୁଛନ୍ତି, ଯେଉଁ ଚିତ୍ର ରଖୁଛନ୍ତି, ତ ଆଗକୁ ଏ ଚିତ୍ର କେତେ ଆଗକୁ ଇଣ୍ଟାକ୍ଟ ରହୁଛି ବା ଏଇ ଚିତ୍ର କେତେ ଆଗକୁ ବଢ଼ିବାରେ ସକ୍ଷମ ହେଇପାରୁଛି ତାହା ମଧ୍ୟ ଦେଖିବାକୁ ପଡ଼ିବ, ସମୟ ହିଁ କହିବ। ପ୍ରଶାନ୍ତ ସ୍ୱାଇଁ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ଅଧିକ ଅପଡେଟ୍ ଆସୁଛି, ଆନାଲିସିସ୍ କ'ଣ କହୁଛି ଆପଣଙ୍କ ମାଧ୍ୟମରେ?
ଶ୍ରୀବତ୍ସ, ଦେଖନ୍ତୁ, ଇତିଶ୍ରୀ ଯେଉଁ ସୂଚନା ଦେଉଥିଲେ, ମୁଁ ଆଉ ଗୋଟେ ଇନଫର୍ମେସନ୍ ସେଥିରେ ଆଡ଼୍ କରିବାକୁ ଚାହିଁବି। ୟା ଭିତରେ ସିକ୍ସ ରାଉଣ୍ଡର ରେଜଲ୍ଟ ଆସିସାରିଛି।
ଆଚ୍ଛା।
ଦୁଇଟି ପାର୍ଟିର ସିକ୍ସ ରାଉଣ୍ଡ ଗଣତି ଏକ ପ୍ରକାର ସରିଯାଇଛି। ସିକ୍ସ ରାଉଣ୍ଡରେ ବିଜେଡିକୁ ମିଳିଛି 3668, ଅର୍ଥାତ୍ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପାଇଛନ୍ତି 3068 ଖଣ୍ଡ ଭୋଟ ଷଷ୍ଠ ରାଉଣ୍ଡ ଗଣତିରେ ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 2521 ଖଣ୍ଡ ଭୋଟ।
ହୁଁ ହୁଁ
ଏବଂ ଷଷ୍ଠ ରାଉଣ୍ଡର ଯଦି ଲିଡ୍ କହିବା, ଇଣ୍ଡିଭିଜୁଆଲ ସିକ୍ସ ରାଉଣ୍ଡର ଲିଡ୍ 547 ଖଣ୍ଡ ଭୋଟରେ ଷଷ୍ଠ ରାଉଣ୍ଡରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଠାରୁ ରୁଦ୍ର ପ୍ରତାପ ମହାରଥୀ ବିଜେଡି ପ୍ରାର୍ଥୀ।
ଓକେ ହୁଁ
ବିଜେଡି 547 ଖଣ୍ଡ ଭୋଟ ଅଧିକ ପାଇଛି ଷଷ୍ଠ ରାଉଣ୍ଡରେ।
ହୁଁ ହୁଁ
କଂଗ୍ରେସ ଏକ୍ଜାକ୍ଟଲି ଫିଗର ବର୍ତ୍ତମାନ ଆସିପାରିନି, କେବଳ ଦୁଇଟି ପ୍ରାର୍ଥୀଙ୍କର ରେଜଲ୍ଟ ଆସିଛି ଷଷ୍ଠ ରାଉଣ୍ଡରେ।
ଓକେ।
ବିଜେଡିକୁ ମିଳିଛି 3068, ବିଜେପିକୁ ମିଳିଛି।
ପ୍ରଶାନ୍ତ, ୱେବସାଇଟ୍ର ଡେଭଲପମେଣ୍ଟ ଯଦି ଦେଖିବା ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ୱେବସାଇଟ୍ରେ ଯେଉଁ ରେଜଲ୍ଟ ଆସୁଛି ତା ଦେହରେ ଟିକେ ପରିସଂଖ୍ୟାନ ମଧ୍ୟ ଅଲଗା ଆସୁଛି। ବୋଧହୁଏ ଆପଣଙ୍କ ପାଖରେ ଆହୁରି ଅପଡେଟ୍ ପହଞ୍ଚିବା ବାକି ରହିଯାଉଛି। ତଥାପି ମୋ ପାଖରେ ଯାହା ଅପଡେଟ୍ ସାମ୍ନାକୁ ଆସୁଛି, ଆମେ ଯଦି ଦେଖିଦେବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ରେଜଲ୍ଟ ୱାଇଜ୍ ଯଦି ଆମେ ୱେବସାଇଟ୍ରୁ ଦେଖିବା, ତାହେଲେ ରୁଦ୍ର ପ୍ରତାପ ମହାରଥୀ ତାଙ୍କୁ ଷଷ୍ଠ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସୁଛି, ତାଙ୍କୁ ପାଖାପାଖି 3337 ଖଣ୍ଡ ଭୋଟ, 3337 ଖଣ୍ଡ ଭୋଟ ମିଳିଛି, ଯେଉଁଠିକି ଆଶ୍ରିତ ପଟ୍ଟନାୟକଙ୍କୁ 2800 ଭୋଟ ଏବଂ କଂଗ୍ରେସକୁ 239 ଖଣ୍ଡ ଭୋଟ ଯାଇଛି। ଇଏ ହେଉଛି ଷଷ୍ଠ ରାଉଣ୍ଡର ଫଳାଫଳ। ବୋଧହୁଏ ପ୍ରଶାନ୍ତଙ୍କ ପାଖରେ ମଧ୍ୟ ଅପଡେଟ୍ ଖୁବ୍ ଶୀଘ୍ର ପହଞ୍ଚିଯିବ, କାରଣ ଗ୍ରାଉଣ୍ଡରେ ଯେତେବେଳେ ସେ ଅଛନ୍ତି ତାଙ୍କ ପାଖରେ ମଧ୍ୟ ଅପଡେଟ୍ ଲଗାତାର ଭାବେ ପହଞ୍ଚୁଥିବ। ଏ ଅପଡେଟ୍ ଯେତେବେଳେ ସାମ୍ନାକୁ ଆସୁଛି, ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ଏବଂ ରାଉଣ୍ଡ ପ୍ରତି ରାଉଣ୍ଡ ବ୍ୟବଧାନକୁ ଯଦି ଦେଖିବା, ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ବ୍ୟବଧାନ 1406 ଖଣ୍ଡ ଭୋଟର ରହିଥିଲା। ଦ୍ୱିତୀୟ ରାଉଣ୍ଡ ଆସୁ ଆସୁ ସେ ବ୍ୟବଧାନ ଆସି ପହଞ୍ଚିଲା 1911 ଖଣ୍ଡରେ, ତୃତୀୟ ରାଉଣ୍ଡରେ 1727 ଖଣ୍ଡରେ, ଚତୁର୍ଥ ରାଉଣ୍ଡ ଆସୁ ଆସୁ 96 ଖଣ୍ଡେ ଭୋଟର ବ୍ୟବଧାନ ଏବଂ ପଞ୍ଚମ ରାଉଣ୍ଡ ଆସୁ ଆସୁ 647। ଷଷ୍ଠ ରାଉଣ୍ଡର ବ୍ୟବଧାନ ଖୁବ୍ ଅଳ୍ପ ସମୟ ଭିତରେ ପ୍ରାୟତଃ ସାମ୍ନାକୁ ଆସିଯିବ। ସେଇ 300ରୁ 500 କୁହାଯାଇପାରିବ, 537 ଖଣ୍ଡ ଭୋଟର ବ୍ୟବଧାନ ଆସୁଛି ଯଦି ଆମେ ଦେଖିବା ଷଷ୍ଠ ରାଉଣ୍ଡରେ। ଅର୍ଥାତ୍ ବ୍ୟବଧାନ ଯେଉଁ ବଢ଼ୁଥିଲା ତିନୋଟି ଲଗାତାର ରାଉଣ୍ଡରେ ଆମେ ଦେଖୁଥିଲେ, ଶେଷ ତିନିଟି ରାଉଣ୍ଡରେ ଏତେ ବ୍ୟବଧାନ ରହୁନାହିଁ। ଆଗକୁ ଏ ପରିସଂଖ୍ୟାନ କେମିତି ଆସିବ, କେଉଁ ଆଧାରରେ ଆସିବ, ତାକୁ ତ ଅପେକ୍ଷା ରହିଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ପ୍ରକୃତରେ ଇଏ ବ୍ୟବଧାନ କିଛିଟା ଚିନ୍ତା ବଢ଼ାଉଛି କି, କିଛିଟା ଝାଳ ବାହାର କରୁଛି କି ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଆଜି ଯଦି ଆପଣ ସାରା ରାଜ୍ୟରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସର କର୍ମୀମାନଙ୍କ ଭିତରେ ଦେଖିବେ, ବିଜୁ ଜନତା ଦଳ କର୍ମୀମାନେ ଆଜିକା ଡେଟ୍ରେ ମିନିମମ୍ 20ଟା ଜାଗାରେ ରକ୍ତଦାନ ଶିବିର ବ୍ୟସ୍ତ ଥିବେ।
ଆଚ୍ଛା, ଓକେ ଓକେ।
ମିନିମମ୍ 20ଟା ଜାଗାରେ ଥିବେ।
ଏବଂ ସଂଯୋଗ ବଶତଃ ଆଜି ହେଉଛି ଶ୍ରାଦ୍ଧ ଦିବସ ପ୍ରଦୀପ ମହାରଥୀଙ୍କର।
ଆଉ ୱାର୍ଡ ନାଇଁ, ହଁ, ଆଜି ସଂଯୋଗ ବଶତଃ ସେଇଥିପାଇଁ ମୁଁ କହୁନି।
ହଁ
ମୁଁ କହିବାର କଥା ହେଉଛି ଯେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଥାଏ।
ହଁ, ଆଚ୍ଛା,
ଆଜି 20ଟା ରକ୍ତଦାନ ଶିବିର ହେଉଥିବ, କେଉଁଠି 20ଟା ୱାର୍ଡ କମିଟି ବୈଠକ ଚାଲିଥିବ, କେଉଁଠି ଜନସାଧାରଣଙ୍କ ଅଭିଯୋଗ ଆଣିକି ସେ ପ୍ରପର ଫୋରମରେ କେମିତି ଉପସ୍ଥାପକ ସେ କାମରେ ଲାଗିଯାଇଥିବେ।
ହଁ, ଆଚ୍ଛା,
ଯୁବ, ଛାତ୍ର, ମହିଳା, ଇଏ ରୀତିମତ ଲଗାତାର ଭାବେ ଇଏ ଚାଲିଛି ପ୍ରକ୍ରିୟା।
ହୁଁ ହୁଁ
ଆପଣ ଯେଉଁ ରାଉଣ୍ଡ କହିଲେ, ଚିନ୍ତା ବଢ଼ାଇବା କଥା କହିଲେ, ଆମର ଶାସ୍ତ୍ର କହୁଛି ଆଜ୍ଞା କ'ଣ, ଉଦୟତି ସବିତା ସ୍ତାମ୍ର ସ୍ତାମ୍ର ଏବାସ୍ତମେତି ଚ ସମ୍ପତୌଚ ବିପତୌଚ ମହତାଙ୍ଗ ଏକ ରୂପତା।
ହୁଁ ହୁଁ ହୁଁ, ଆଜ୍ଞା,
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର।
ହୁଁ
ସିଏ ଅତି ଖୁସି ହୁଅନ୍ତିନି ନିର୍ବାଚନ ଜିତିଗଲେ, ନିର୍ବାଚନ ହାରିଗଲେ ବି ବିଚଳିତ ହେବାର କୌଣସି କାରଣ ନାହିଁ।
ହୁଁ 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 ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିତପ୍ରଜ୍ଞ ଭଳି ସେ ନିଜର କାର୍ଯ୍ୟ କରିଚାଳନ୍ତି, କଥା କମ୍ କହନ୍ତି, କାର୍ଯ୍ୟରେ ଦେଖାନ୍ତି।
ହୁଁ, ଆଚ୍ଛା,
ଯେଉଁଥିପାଇଁ ଲଗାତାର ଭାବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରିକଗ୍ନିସନ୍ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଆମ ରାଜ୍ୟ ସରକାରକୁ ଆସୁଛି।
ଓକେ, ଆଚ୍ଛା, ହଁ,
ବାକି ରହିଲା ଯୋଜନା କଥା, ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 7ଟି ଯୋଜନା ରାଜ୍ୟ ସରକାରଙ୍କର କେନ୍ଦ୍ର ରେପ୍ଲିକେଟ୍ କରୁଛି, କେନ୍ଦ୍ର ତାର ପୁନର୍ବାର ଚାଲୁ କରୁଛି ଜାତୀୟ ସ୍ତରରେ।
ପ୍ରତିଫଳନ କରୁଛି ଆଜ୍ଞା, ଓକେ ଓକେ,
ତ ଏଭଳି ସ୍ଥିତିରେ ଜନସାଧାରଣ କାହାକୁ ଭରସା କରିବେ?
ହୁଁ
ଆମେ କାହିଁ ରାଉଣ୍ଡରେ କେଉଁ ରାଉଣ୍ଡରେ 50 100 ଅଧିକ ଏପଟ ସେପଟ ହେଇଗଲା ଆମେ କାହିଁ ଚିନ୍ତା କରିବୁ?
ହୁଁ
ଆମେ ଦେଖୁଛୁ ଯେ ଆମର କାର୍ଯ୍ୟରେ ଆମର କମ୍ପିଟିଟର ଆମେ ନିଜେ, ଆମେ ଦେଖୁଛୁ ଆମେ ଯେଉଁ କାର୍ଯ୍ୟ କରୁଛୁ ସେଥିରେ କେଉଁଠି ଭୁଲ ଭଟକା ରହିଗଲା, କେଉଁଠି ଡେଫିସିଏନ୍ସି ରହିଗଲା, ତାକୁ ଆଉ ଟିକେ କେମିତି ବଢ଼େଇ ହେବ, ଆଉ ଟିକେ ଲୋକଙ୍କ ପାଖକୁ କେମିତି ଯାଇ ହେବ ଟିକେ, ଆମେ ସେ କାର୍ଯ୍ୟରେ ବ୍ୟସ୍ତ ଅଛୁ।
ହୁଁ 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 ହୁଁ, ଓକେ, ହୁଁ
ଆପଣ ଦେଖିବେ ଆଜି ମୁଁ ରିଲିଜିୟସଲି କହୁଛି, ଆଜି ଓଡ଼ିଶାରେ ପିପିଲି ନିର୍ବାଚନ ବାବଦରେ କୌଣସି ଉତ୍କଣ୍ଠା ବିଜୁ ଜନତା ଦଳର କୌଣସି କର୍ମୀଙ୍କ ମନରେ ନଥିବ।
ହୁଁ, ଆଚ୍ଛା
ସମସ୍ତେ ସ୍ଥିର ନିଶ୍ଚିତ ବିଜୁ ଜନତା ଦଳ ନିର୍ବାଚନ ଜିତିବ।
ଆଚ୍ଛା,
ଆମେ କାହିଁ ଚିନ୍ତା କରିବୁ? ଆମେ ଯେଉଁ କାର୍ଯ୍ୟରେ ଦାୟିତ୍ୱ ଦିଆଯାଇଛି, ଛାତ୍ର ସଂଗଠନ, ମହିଳା ସଂଗଠନ, ସମସ୍ତେ ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଆମର।
ହଁ, ଓକେ ଓକେ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏଇ ଦିଗକୁ ଯଦି ଆମେ ବୁଝିବା, ପ୍ରକୃତରେ ନିରନ୍ତର ପ୍ରକ୍ରିୟା ରହିଛି, ବିକାଶର ନିରନ୍ତର ପ୍ରକ୍ରିୟା ରହିଛି, ସେବାର ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, କିନ୍ତୁ ନିର୍ବାଚନ, ଉପନିର୍ବାଚନ, ନିର୍ବାଚନ ସେ ଆସିଲା ବେଳକୁ ଗୋଟେ ଗୋଟେ ସୁନ୍ଦର ପ୍ୟାକେଜ ସାମ୍ନାକୁ ଆସିଯାଏ, ଗୋଟେ ଗୋଟେ ସୁନ୍ଦର ଯୋଜନା ସାମ୍ନାକୁ ଆସିଯାଏ। ଇଏ ଆଧାର କାହିଁକି ତିଆରି ହେଉଛି?
ୟା ପୂର୍ବରୁ ବି ଏଇ ନିର୍ବାଚନରେ, ଯଦିଓ ଏବେ ଯାଇନାହାନ୍ତି, ୟା ପୂର୍ବରୁ ଯେତେବେଳେ କ୍ୟାମ୍ପେନ୍ ହେଉଥିଲା 68,000 କୋଟି ଟଙ୍କାର ଦିଆହେଇଛି ସେଠି ପ୍ୟାକେଜ୍, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି।
ହଁ ହଁ, ହୁଁ ହୁଁ
ଏବଂ 2019 ନିର୍ବାଚନରେ ଆପଣ ଦେଖିବେ ଫ୍ରଣ୍ଟ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଥିଲା ଯେ 147 ବିଧାନସଭା ଓ 21 ପାର୍ଲାମେଣ୍ଟରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ଏକଥା ମଧ୍ୟ ଦିଆଯାଇଥିଲା।
ହୁଁ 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 ହୁଁ
କେତେବେଳେ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍କୁ ଗୁରୁତ୍ୱ ନ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି ବୋଲି ଖବରକାଗଜରେ ପୃଷ୍ଠାମଣ୍ଡନ କରିଥିଲା, ଆକୁ ମଧ୍ୟ ଆମେ ସ୍ୱୀକାର କରିବା।
ହୁଁ
2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ରାଜ୍ୟର ସ୍ଥିତି କ'ଣ ଥିଲା?
ହୁଁ
ଆମେ ଯେଉଁ ଗରିବୀ ଯେଉଁଟା ମୁଖ୍ୟ କଥା ହେଉଛି, ପଭର୍ଟିରେ ଆମ ଆହୁରି 5ଟି ରାଜ୍ୟ ଆମ ତଳେ ଥିଲେ।
ହୁଁ ହୁଁ, ଆଚ୍ଛା,
ବର୍ତ୍ତମାନ ସମଗ୍ର ଦେଶ ଭିତରେ ଏବେ ତ ନୂଆ ରିପୋର୍ଟ ଆସିଛି ନୀତି ଆୟୋଗର ଯେ ନମ୍ବର 1 ହେଉଛି ଓଡ଼ିଶା।
ହୁଁ, ଆଜ୍ଞା, ହୁଁ
ଏକଥା ତ ରଘୁରାମ ରାଜନ ତ ଅଲରେଡ଼ି ରିପୋର୍ଟ ଦେଇସାରିଛନ୍ତି, ସି କାଟାଗୋରୀରେ ଆସୁଛି ଓଡ଼ିଶା।
ହୁଁ
ଏକଥା ତ ଆମେ ସ୍ୱୀକାର କରିବାକୁ ପଡ଼ିବ 21 ବର୍ଷର ନିରବଚ୍ଛିନ୍ନ ଶାସନ ପରେ।
ହୁଁ ହୁଁ,
ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳ ସବୁବେଳେ କାମରେ ଥାଏ। କେଉଁ କାମରେ ଥାଏ? ଆମେ ତ ବିଜୁ ଯୁବ ବାହିନୀକୁ ଦେଖିଛନ୍ତି ଅତୀତରେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ଆମେ ବିଜୁ ଜନତା ଦଳ ଏଭଳି କାମ କରେ ଯେ ରାଜ୍ୟରେ ବ୍ୟାପକ ପିସି କଲଚର ବଢ଼ିଛି।
ଆଜ୍ଞା, ହୁଁ ହୁଁ
ପିସିକି ସ୍ୱୀକାର ତ ଆମେ କରିନୁ, ରାଜ୍ୟରେ ପିସି ଚାଲିଛି ବୋଲି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି, ୟାକୁ ବି ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ହୁଁ, ଆଜ୍ଞା, ହୁଁ
ଏବଂ ନୂଆ ଏବେ ଗୋଟେ ଆଉ ଗୋଟେ ନୂଆ ପିକ୍ଚର ଆସିଛି ସମଗ୍ର ଦେଶ ଭିତରେ।
ହୁଁ
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା।
ହୁଁ ହୁଁ
ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ ହେଇଛି? ପ୍ରତ୍ୟେକ ଦିନ 9 ମର୍ଡ଼ର, ପ୍ରତ୍ୟେକ ଦିନ 9 ରେପ୍ ଏବଂ ପ୍ରତ୍ୟେକ ଦିନ 9ଟି ଛୁଆ ନିଖୋଜ।
ହୁଁ ହୁଁ, ଆଚ୍ଛା,
ଇଏ ତ ଓଡ଼ିଶାର ସମ୍ମାନ ବଢ଼ାଉଛି ନା ଦେଶରେ ଏବଂ ଅଲ୍ ଓଭର ୱାର୍ଲଡରେ, ୟାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ବର୍ଷ ଶେଷରେ କେତେ ଦଣ୍ଡିତ ହେଉଛନ୍ତି ଆମର ପାରିବା ପଣିଆ ଆମ ଗୃହମନ୍ତ୍ରୀଙ୍କର?
ହୁଁ ହୁଁ
ମାତ୍ର 9 ଜଣ ଦଣ୍ଡିତ ହେଉଛନ୍ତି।
ହୁଁ, ଆଜ୍ଞା,
ଇଏ ବି ବାସ୍ତବିକତା। ୟାକୁ ନେଇକି ଗଲା ପରେ ଲୋକଙ୍କ ପାଖକୁ ଯେତେବେଳେ ଆମେ ଯାଇକି ପହଞ୍ଚୁଛନ୍ତି, ଲୋକ ତଥାପି ଭୋଟ ଦେଉଛନ୍ତି।
ହୁଁ ହୁଁ
କାହିଁକିନା ଲୋକ ଅଲରେଡ଼ି 3000 ଟଙ୍କା ଦେଇଦେଇଛି ପାଇଖାନା ପାଇଁ, 30,000 ଟଙ୍କା ଦେଇଦେଇଛି କାହା ପାଇଁ? ଆବାସ ଯୋଜନା ପାଇଁ।
ହୁଁ ହୁଁ
ଠିକ୍ ସେଇଭଳି ଭାବେ ପେଟ୍ରୋଲ ଡିଜେଲ ଆର ରେଟ୍ ମୁଁ ଦେଖନ୍ତୁ ଶ୍ରୀବତ୍ସ ବାବୁ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଟ୍ରେଣ୍ଡ ଏବଂ ସମଗ୍ର ଭାରତବର୍ଷର ଟ୍ରେଣ୍ଡ ଯେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ରେଟ୍ ଯେତେ ବଢ଼ିବ ଲୋକେ ଖୁସି ହେଲେଣି।
ଆଚ୍ଛା।
ଏଇ ତିନିଟା ମାନେ ଲୋକଙ୍କର ଦେହ ସୁହା ହେଇଗଲାଣି ଯେ ନରେନ୍ଦ୍ର ମୋଦି କିଛି ନା କିଛି ବିକାଶ କରୁଛନ୍ତି।
ହଁ ହଁ
ରମା ଭାଇନା ବି ଲୋକଙ୍କୁ କହିବେ କ'ଣ ହେଇଛି ନା ଏ ପଇସା ଆମେ ନେଉଛୁ, ବିକାଶ କରୁଛୁ, ନହେଲେ ରାଜ୍ୟ ନେଇଯାଉଛି, ନୀତି ଆୟୋଗ କଥା କହୁଛନ୍ତି। ତେଣୁକରି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଏସବୁ ଯେତେ ରେଟ୍ ବଢ଼ିବ ସେ ଦଳ ମଧ୍ୟ ଭୋଟ ପାଇବ। କିମ୍ବା ଓଭରଅଲ୍ ଆଡମିନିଷ୍ଟ୍ରେସନ ଯାହା ପିକ୍ଚରାଇଜେସନ୍ ଦେଖିବେ ଆପଣ ଓଡ଼ିଶାର, ଇଭେନ୍ ବେକାରୀ କଥା ବି କୁହନ୍ତୁ, ବେକାରୀ ବି ମ୍ୟାକ୍ସିମମ୍ ଯାଇକି ବର୍ତ୍ତମାନ ବାହାରେ ଦାଦନ ଖଟୁଛନ୍ତି, ସେଥିରେ ମଧ୍ୟ ଆମେ ନମ୍ବର 1। ତାପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ଶ୍ରେଷ୍ଠ ବି ସାର୍ଟିଫିକେଟ୍ ଆଣିବେ। ଆଉ ଗୋଟେ କଥା, ସେଇ ପିପିଲିରେ ଦେଖନ୍ତୁ, ଶ୍ରୀରାମ ଭାଇ କହୁଥିଲେ ପିପିଲିର ଛତୁ ଚାଷ କଥା, ଅଣ୍ଡା ଚାଷ କଥା, ଅନ୍ୟାନ୍ୟ କଥା କହୁଥିଲେ। ପିପିଲି ଲୋକ ସେଇଠୁ ମାତ୍ର 12-15 କିଲୋମିଟର ଆସିବ ଭୁବନେଶ୍ୱରକୁ, ତା ଗୋଟେ ଟୋଲ୍ ଗେଟ୍ ଢିଙ୍କିଆ ପଡ଼ିଛି, 200 200 400 ଟଙ୍କା ଦେବେ। ସେ ଢିଙ୍କିଆ ଯେତେ ଦେବେ ଭୋଟ ସେତେ ଅଧିକା ଦେବେ। ଆଉ ଗୋଟେ କଥା, ପୂର୍ବୋଦୟର ବିକାଶ କଥା କହୁଥିଲେ ପୂର୍ବରୁ, ପୂର୍ବୋଦୟର ବିକାଶରେ କୁଆଡ଼େ ସେଥିପାଇଁ ପ୍ରଚୁର ଫଣ୍ଡସ୍ ଆସୁଛି, ଯେଉଁଟାକି ନବୀନ ପଟ୍ଟନାୟକ ଖର୍ଚ୍ଚ କରିପାରୁନାହାନ୍ତି, ନରେନ୍ଦ୍ର ମୋଦି ଦେଉଛନ୍ତି। ଯଦି ରାମ ପ୍ରଧାନମନ୍ତ୍ରୀ ରୁହେ, ଏଠି ଦାମ ମୁଖ୍ୟମନ୍ତ୍ରୀ ରୁହେ, 15th finance କମିଶନରେ ଯାହା ରହିଛି 60-40 ରେସିଓରେ, ସେଇ ହିସାବରେ ଘର ଆସୁ, ମେଡ଼ିକାଲ ଆସୁ କି ଅନ୍ୟାନ୍ୟ ଯାହା ସବୁ ରାସ୍ତା ଆସୁ, ସେ ତାର 1% ତ ନା 60-40 କହିଲି ପା ନା, 1% କମିଯାଇଛି, କିନ୍ତୁ ଆପଣ ରାଜ୍ୟସଭା ଡୋନେସନ୍ ଭଳିଆ କହିବାକୁ ଆପଣଙ୍କର ସାହସ ନାହିଁ ତାକୁ, ଏକଥା ମଧ୍ୟ ସ୍ୱୀକାର କରନ୍ତୁ।
1% କମିଯାଇଛି, କମାଇ ଦେଇଛନ୍ତି। ନାଇଁ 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 ନାଇଁ, ଡୋନେସନ୍ ନାଇଁ।
ଆପଣ ଆନ୍ଦୋଳନ ମୋତେ କହିବେ, ମୁଁ କହିସାରେ, ଆପଣ ଆନ୍ଦୋଳନ କରିବାର କ୍ଷମତା ନାହିଁ।
ଠିକ୍ ଅଛି, ଠିକ୍ ଅଛି।
କଂଗ୍ରେସ ହେଇଥିଲେ ଯାଇକି ଦିଲ୍ଲୀରୁ ଦୌଲତାବାଦ ପର୍ଯ୍ୟନ୍ତ ପହଞ୍ଚିଥାନ୍ତେ।
ଆଚ୍ଛା।
ଇଏ ହେଉଛି ବାସ୍ତବିକ ପିକ୍ଚରାଇଜେସନ୍। ଠିକ୍ ସେଇଭଳି ଭାବେ ପୂର୍ବୋଦୟର ବିକାଶ କେଉଁଠି ହେଇଛି? ଭୁବନେଶ୍ୱରରୁ ଦେଖିବେ ପୁରୀ ଯେଉଁ ରୋଡ଼ଟି ଅଛି ନ୍ୟାସନାଲ୍ ହାଇୱେ, ରାସ୍ତା କେଉଁଠି ବିକ୍ରି ହୁଏ ଦେଖିଥିଲେ କେବେ? ସ୍ୱପ୍ନରେ ଭାବିଥିଲେ? ସେ ରାସ୍ତା ବିକ୍ରି କରୁଛନ୍ତି, ଏଟା ଆଉ ରହିବନି, ଆଦାନୀ ରାସ୍ତା ହେବ। ଏବଂ ଆଦାନୀ ରାସ୍ତାକୁ କିଏ ସମର୍ଥନ ଦେଉଛନ୍ତି? ବିଜୁ ଜନତା ଦଳ। ପିପିଲିବାସୀ ଖୁସି ହେଉଛନ୍ତି, ଯାହା ଆମ ରାସ୍ତା ଆଦାନୀ ନାଁରେ ହେଲା, କାରଣ ଜଗନ୍ନାଥଙ୍କ ନାଁ କଟିକି ଆଦାନୀ ହେଲେ ପିପିଲିବାସୀ ଖୁସିରେ ବି ଦେଖୁଛନ୍ତି, ଭୋଟ ଦେଉଛନ୍ତି, ଭୋଟ ବି ଟ୍ରେଣ୍ଡ ଆମେ ଦେଖୁଛନ୍ତି। ପାରାଦୀପ ପୋର୍ଟଟା ହେଉଛି ପୂର୍ବୋଦୟର, ଏ ପୋର୍ଟରେ ମଧ୍ୟ ଚାଲିବ। ଆପରେ ଦେଖୁଛନ୍ତି 21,000 କୋଟି ଟଙ୍କା ଆଦାନୀ ପୋର୍ଟ କୋଉଠି ସମଗ୍ର ଭାରତବର୍ଷକୁ ଗ୍ରାସ କରୁଛି ହିରୋଇନ, ଚରସ, ଗଞ୍ଜେଇ। ଆପଣ ଆଶ୍ଚର୍ଯ୍ୟ ହେବେ ଶ୍ରୀବତ୍ସ ବାବୁ, ଇନକ୍ଲୁଡ଼ିଂ ମିଡ଼ିଆ, ଗୋଟେ ଛୋଟ ଝିଅ, ଆଜିକାଲି ତ ଆମେ ଦେଖୁଛନ୍ତି ମଡ଼ର୍ଣ୍ଣ ଏଥିରେ, ସେ କୋଉଠି ଗୋଟେ କ'ଣ ଗଞ୍ଜେଇ ଟାଣି ଦେଇଥିଲା ରିୟା ଚକ୍ରବର୍ତ୍ତୀ ବମ୍ବେରେ, ତାକୁ କୋଉ ଭଳି ଭାବେ ପିକ୍ଚରାଇଜ କଲେ ସେ ଭାଇ ଭଉଣୀକି। ଆଜି କ'ଣ ହେଇଛି? 21,000 କୋଟି ଟଙ୍କାର ଯାହା ପୋର୍ଟରେ ଏ ଆମଦାନୀ ହେଉଛି ଗଞ୍ଜେଇ ଚରସ, ସେ ଲୋକ ଆଦାନୀକି କାହିଁ ବାନ୍ଧୁନ ତମେ ଭାରତ ସରକାର? କ'ଣ ପାଇଁ ତାଙ୍କ ସହିତ ତମର ଏତେ ପ୍ରୀତି? ଏକଥା ମଧ୍ୟ ଆମେ ଦେଖୁଛୁ। ପାରାଦୀପ ପୋର୍ଟଟି ବର୍ତ୍ତମାନ ଏଇ ଅବସ୍ଥାରେ ଅଛି, ସିଏ ମଧ୍ୟ ବିକ୍ରି ହେବାକୁ।
ଆଚ୍ଛା ଆଚ୍ଛା।
ଠିକ୍ ସେଇଭଳି ଓଡ଼ିଶାର ଗର୍ବ ହେଉଛି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍।
ହଁ ହଁ।
ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ ବନ୍ଦ କରିଦିଆହେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ତା ଦେହରେ ସମ୍ମତି ପ୍ରକାଶ କରୁଛନ୍ତି।
ଓକେ। ନାଇଁ, ଆଜିର ଦିନରେ ନିଶ୍ଚିତ ଭାବେ ସାମଗ୍ରିକ କଥାକୁ ତ ଆଲୋଚନା କରିବାର ଆବଶ୍ୟକତା ରହୁଛି।
ଆରଏସପିରୁ ବର୍ତ୍ତମାନ ଡିସିନ୍ ଶୁଣନ୍ତୁ, ଆଜି ଦିନରେ ବି ଲୋକେ ଯେତେବେଳେ ଶୁଣନ୍ତୁ ସାମଗ୍ରିକ ଏଇଥିପାଇଁ ସବୁଠୁ ବଡ଼ କଥା ହେଉଛି 10,000 ସ୍କୁଲ ବର୍ତ୍ତମାନ ବନ୍ଦ କରିଦିଆଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ହଁ ହଁ ହଁ
କ'ଣ ନା ମଡେଲ ସ୍କୁଲ କୋଉଠି କୋଉଠି ଦେବେ, ଇଏ ତ କହୁଥିଲେ ତୁମନାଥ ବାବୁ 2ଟା 3ଟା କ'ଣ ମଡେଲ ସ୍କୁଲ ଦେଇଛନ୍ତି।
ହଁ
ଲୋକଙ୍କୁ ମୂର୍ଖ କରିକି ରଖ ଯେତେ, ଏବଂ ମଦର ବ୍ୟାପକ ପ୍ରଚାର ପ୍ରସାର କର। ମଦ ପିଇକି ଠିକ୍ ଦେଖିବେ ନିର୍ଦ୍ଦିଷ୍ଟ ସମୟରେ ଯୋଉଟା କହୁଛନ୍ତି ଆମର ସଂଗଠନ ଚାଲିଛି, ୟେସ୍ ସଂଗଠନ ଚାଲିଛି। ଗୋଟିଏ ପଞ୍ଚାୟତରେ ଦେଖିବେ ଜଣେ କି 2 ଜଣ ନିର୍ଦ୍ଦିଷ୍ଟ ଲୋକ ଯାହାର କିଛି ନଥିଲା, ଏବେ ବି କହୁଛି ଗାଁରେ ଯାଉ ଦେଖିବେ ତାର କିଛି ନଥିଲା, ଏଇ 20 ବର୍ଷ ଭିତରେ ସିଏ ବର୍ତ୍ତମାନ ଟଙ୍କା ବାଣ୍ଟୁଛି ଏବଂ ତା ଘର ପାଖରେ 50ରୁ 100 ପିଲା ଯାଇକି ଠିକ୍ ନିର୍ଦ୍ଦିଷ୍ଟ ଟାଇମ୍ରେ 5ଟା 6ଟା 7ଟା ବେଳେ ଯାଇକି ବସୁଛନ୍ତି।
ଓକେ।
କ'ଣ ନା ସେ 100 200 ଟଙ୍କା ଦେବ, ସେ ମଦ ପିଇବେ। ଲୋକଙ୍କୁ ଏଇ ଅବସ୍ଥାରେ ରଖାହେଇଛି ସମଗ୍ର ଓଡ଼ିଶାବାସୀକି।
ଆଚ୍ଛା, ନାଇଁ, ବର୍ତ୍ତମାନ
ନାଇଁ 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 ନାଇଁ,
ଓଡ଼ିଶାବାସୀ ୟେସ୍ ମଦରୁ
ଆମେ ଯଦି ପିପିଲି ପରିପ୍ରେକ୍ଷୀରେ ଆଲୋଚନାକୁ ଯିବା, ନାଇଁ
ହଁ,
ହାଏଷ୍ଟ ରେଭିନ୍ୟୁ କଲେକ୍ସନ କରୁଛି।
ନାଇଁ, ଓକେ,
କୁହନ୍ତୁ ତୁମନାଥ ବାବୁ ଏଇଠି କୁହନ୍ତୁ ଯେ ନା ମଦ ପ୍ରତି ଆମର ପ୍ରୀତି ନାହିଁ, ମଦରୁ ଆମେ ମଦରୁ 12ରୁ
ନାଇଁ,
ଶୁଣନ୍ତୁ ଶୁଣନ୍ତୁ,
15 ହଜାର କୋଟି 12ରୁ
ମଦର ବ୍ୟାପକତା ବିଜୁ ଜନତା ଦଳ ସମୟରେ କଣ ଥିଲା, କଂଗ୍ରେସ ଅମଳରେ କଣ ଥିଲା, ସେ କଥା ବି ଓଡ଼ିଶାବାସୀ
ୟେସ୍
ନାଇଁ ନାଇଁ, ତା ସହିତ
ଜାଣିଛନ୍ତି।
ଏକଦମ
ଶୁଣନ୍ତୁ,
ତାକୁ ଆଲୋଚନା ଭିତରକୁ ଆଣିବାର ଆବଶ୍ୟକତା
ଶ୍ରୀବତ୍ସ ବାବୁ,
ଶ୍ରୀବତ୍ସ
ନାହିଁ। ବର୍ତ୍ତମାନ
ଆପଣ ଗାଁରୁ ଆସିଛନ୍ତି,
ବାବୁ, ଶ୍ରୀବତ୍ସ ବାବୁ, ଗୋଟେ ମିନିଟ୍।
ବେଲୁ
ମୁଁ ବି ଗାଁରୁ ଆସିଛି, ଆପଣ ବି ଗାଁରୁ ଆସିଛନ୍ତି, ମୁଁ ବି ଗାଁରୁ।
ଦୀର୍ଘ, ନାଇଁ ନାଇଁ, ଶ୍ରୀବତ୍ସ ବାବୁ ଗୋଟେ ମିନିଟ୍। ଦୀର୍ଘ ଦିନ ଧରି କ୍ଷମତାରୁ ବାହାରେ ରହିକି
କୋଉ
ହଁ
ଗାଁରେ ପାନ ଦୋକାନରେ, ଚାହା ଦୋକାନରେ,
କଂଗ୍ରେସ ଦଳର କେବଳ ଜାତୀୟ ସ୍ତରରେ ନାହିଁ, ମନୋଜ ବାବୁଙ୍କ ଲେଭେଲ ପର୍ଯ୍ୟନ୍ତ ସେ ପଳେଇଲେଣି,
ହଁ
ପାନ ଦୋକାନରେ, ଚାହା
ଯୋଉ ଭଳିଆ ବିଚଳିତ ହେଇଯାଇଛନ୍ତି।
ହଁ
ଦୋକାନରେ, ଇଭିନ୍ ଗାଁରେ ପିଇବା ପାଣି ମିଳୁନି, ମଦକୁ ଯଦି ଗାଁ ଗାଁରେ ନ ପହଞ୍ଚେଇ ସେଥିପାଇଁ ତ ଭୋଟ ହଉଛି,
ନାଇଁ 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 ନାଇଁ, ଶୁଣନ୍ତୁ
ହଁ। ନାଇଁ,
ସେଥିପାଇଁ ଭୋଟ ନା। ଭଲ କଥା
ଶୁଣନ୍ତୁ,
କଂଗ୍ରେସ ଅମଳରେ ମଦ ବହୁତ ଦୂରରେ ଥିଲା, ମଦ ଲୋକଙ୍କ ପାଖରେ ପହଞ୍ଚୁ ନଥିଲା।
ନାଇଁ ନାଇଁ, ତା ଅର୍ଥ ମଦ ତ
ଆମେ କଣ ସେଇଆ କହିବା କି?
ନାଇଁ ନାଇଁ, କଂଗ୍ରେସ
ତ୍ରେତୟା ଯୁଗରେ, ମଦ ବି ତ୍ରେତୟା ଯୁଗରେ ଥିଲା।
ହଁ ହଁ ହଁ।
ମୁଁ ତ କହୁନି ମଦ ଏବେ ଆସିଲା ବୋଲି। ମଦ ତ ଇଏ ମାନେ କୋଉଠି ଇନ୍ଦ୍ରଙ୍କ ସଭାରେ ମଦ ଥିଲା, ମୁଁ ତ ସେ କଥା ମନା କରୁନି।
ଆଜ୍ଞା ଆଜ୍ଞା।
କିନ୍ତୁ ମଦକୁ ବର୍ତ୍ତମାନ ନେଇକି ସାର୍ବଜନୀନ କରିକି ଲୋକଙ୍କ ପାଖରେ ହେଇଯାଉଛନ୍ତି। ବର୍ତ୍ତମାନ କ୍ରିମେସନକୁ ଗଲା ବେଳକୁ ମଦ ଦରକାର ପଡୁଛି, ଏକଥା ତ କମ ସେ କମ ଆପଣ ଏ ସାର୍ଟିଫିକେଟ ଦେବେ।
ଆଚ୍ଛା।
ମାନେ ସେଟା ସଦାବେଳେ ଦରକାର ପଡୁଥିଲା କ୍ରିମେସନକୁ।
ଓକେ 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 ଓକେ। ମୁଁ ଟିକେ ଆଜ୍ଞା।
ନାଇଁ ନାଇଁ, ମୁଁ ଗୋଟେ ମିନିଟ୍, ମନୋଜ ବାବୁ ଯୋଉ କହିଲେ, ଇଏ କଂଗ୍ରେସ ଦଳ ଦୀର୍ଘ ଦିନ ଧରି କ୍ଷମତାରୁ ବାହାରେ ରହିଲା ପରେ ଆମେ ଭାବୁଥିଲୁ ଖାଲି G23 ଦିଲ୍ଲୀରେ ବୋଲିକି, ଏଠି ରାଜ୍ୟରେ ବି ଯୋଉ ବିଚଳିତ ଅବସ୍ଥାରେ କଂଗ୍ରେସ ଦଳ ସାରା ଦେଶରେ ଅଛି, ଆମେ ଦେଖୁଛୁ ମନୋଜ ବାବୁ ଟିକେ ଅତ୍ୟନ୍ତ ଅଧିକ ବିଚଳିତ ହେଇଯାଇଛନ୍ତି, ସେଭଳିଆ କଥାବାର୍ତ୍ତା କରୁଛନ୍ତି।
ହଁ। ହୁଁ ହୁଁ।
ରାଜ୍ୟ ସରକାର କୋଉ ଭଳିଆ ଭାବେ କାର୍ଯ୍ୟ କରୁଛନ୍ତି, ଯଦି ଆପଣ ଗୋଟେ ସମୟରେ ଆଡମିଟ୍ କରୁଛନ୍ତି ଯେ ଜନସାଧାରଣଙ୍କ ପାଖରେ ଲୋକପ୍ରିୟତା ଅଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଥିପାଇଁ ଭୋଟ ପାଉଛନ୍ତି ବୋଲିକି, ଆପଣ ତା ସହିତ ତାଙ୍କର କାର୍ଯ୍ୟ କରିବା ଶୈଳୀଟାକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ଏବଂ ଆଜି ପୁଣି ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ ବିଜୁ ଜନତା ଦଳର ସଂଗଠନଟା ଏଭଳିଆ ହେଉଛି।
ଲୋକପ୍ରିୟତା ତ ସୋନୁ ସୁଦ ତ ବର୍ତ୍ତମାନ ସମସ୍ତଙ୍କୁ କ୍ରସ୍ କରିଯାଇଛି ଲୋକପ୍ରିୟତାରେ।
ନାଇଁ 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 ନାଇଁ, ଶୁଣନ୍ତୁ
ଧୋନି ତ ବଡ଼ ବଡ଼
ନାଇଁ
ଶୁଣନ୍ତୁ ଶୁଣନ୍ତୁ,
ଧୋନିକି ତ ଏବେ କାଟିଦେଲାଣି।
ନାଇଁ ନାଇଁ ନାଇଁ, ସିଏ ଭିନ୍ନ କଥା, ସିଏ ଭିନ୍ନ କଥା, କିନ୍ତୁ ଆମେ
ଶୁଣନ୍ତୁ, ଲୋକପ୍ରିୟତା ଅଲଗା, ଭୋଟ ଅଲଗା, ଲୋକପ୍ରିୟତା ଅଲଗା। ଆମେ ଭୋଟ
ତାହେଲେ ସଂଘୀୟ ବ୍ୟବସ୍ଥାରେ ଆମେ ତ ଆମେରିକାନ ସିଷ୍ଟମ ନାହିଁ।
ପିପିଲିର ଆଧାରକୁ ଯଦି ନେଇକି ଯିବା, ମୁଁ ଟିକେ ପିପିଲି ଆଧାରକୁ ଫେରୁଛି।
ଡିସ୍କସନ କରୁଛନ୍ତି। ଏ ତ ଆମର ତ ଆମେରିକାନ ସିଷ୍ଟମ ନାହିଁ ନା, ଆମର ତ ଆମେରିକାନ ସିଷ୍ଟମ ନୁହେଁ।
ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ଭୌଗୋଳିକ ଉପସ୍ଥିତି ବା ଭୌଗୋଳିକ ସ୍ଥିତିର ଫାଇଦାକୁ ଯଦି ଦେଖିବା, ପିପିଲି ଅଞ୍ଚଳକୁ ବହୁତ ମାତ୍ରାରେ ମିଳୁଛି ଏବଂ ପିପିଲି ନିର୍ବାଚନ ମଣ୍ଡଳୀକୁ ଆମେ ଯଦି ବିଭକ୍ତିକରଣ କରିବା, ପିପିଲି ଆଉ ଡେଲାଙ୍ଗ, ଏଇ ଆଧାରରେ ଯଦି ଦେଖିବା, ପ୍ରକୃତରେ ଯାହା ଦେଖାଯାଉଛି ବିକାଶ ସେଇଆ କି? ରାଜରାସ୍ତାରେ ଗଲାବେଳକୁ ପିପିଲି ଅଞ୍ଚଳକୁ ବେଶ ସୁନ୍ଦର ଭାବେ ସମସ୍ତେ ଦେଖୁଛନ୍ତି। ପୂର୍ବରୁ ଚାନ୍ଦୁଆକୁ ଦେଖୁଥିଲେ, ଏବେ ସେ ଖାଲି ଅଞ୍ଚଳ ବା ବାଇପାସରେ ଗଲାବେଳକୁ ସେ ଚିତ୍ରକୁ ଦେଖୁଛନ୍ତି।
ଆପଣ ବାଇପାସରେ ଯାଉଛନ୍ତି।
ତା ଭିତରେ ପିପିଲିର ଚାନ୍ଦୁଆ ପାଇଁ ମଧ୍ୟ କ୍ଲଷ୍ଟର ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଭିତର ଅଞ୍ଚଳରେ, ଡେଲାଙ୍ଗ ଅଞ୍ଚଳରେ, ବ୍ୟାପକ ଅଞ୍ଚଳରେ ବନ୍ୟା ପ୍ଲାବିତ ଲୋକମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ କି ବନ୍ୟା କ୍ଲିଷ୍ଟକୁ ସାମ୍ନା କରୁଛନ୍ତି। ସେମାନଙ୍କ ପାଇଁ ବିକାଶ କ'ଣ ପ୍ରକୃତରେ ପରିଚୟ ରଖୁଛି? ଏ ଭିତରେ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ମୁଁ ଟିକେ ଏକ୍ଜାକ୍ଟଲି ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି, ଯଦିଓ ଭୌଗୋଳିକ ସ୍ଥିତି ଆଧାରରେ ପିପିଲି ପାଇଁ ଗୋଟିଏ ସହଜ ସ୍ଥିତି ବା ଗୋଟିଏ ଭଲ ମାନେ ସ୍ଥିତି ବା ସୁବିଧାଜନକ ସ୍ଥିତି ପାଇଁ ରାସ୍ତା କଡ଼ରେ ଅଞ୍ଚଳ, କିଛି ମାତ୍ରାରେ ସେଇ ଅଞ୍ଚଳ ବିକାଶ ର ଚିତ୍ର ଦେଖୁଛି, କିନ୍ତୁ ଭିତର ଅଞ୍ଚଳର ସ୍ଥିତି କ'ଣ ଏବଂ ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଆପଣ ନିଶ୍ଚିତ ଭାବେ କହିବେ ଯେ 21 ବର୍ଷ ଶାସନ, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ଭାଗୁଆଳି ଶାସନରେ 9 ବର୍ଷ ଥିଲା, ତା ଆଗରୁ କଂଗ୍ରେସ ମଧ୍ୟ ଥିଲା, ଜନତା ଦଳ ମଧ୍ୟ ସେଠି ନିଜର ସ୍ଥିତି ଜାହିର କରିଥିଲା। ତେଣୁ ଆ ଭିତରେ ଆମେ କାହାକୁ ଦାୟୀ କରିବା?
ଶୁଣନ୍ତୁ, ପିପିଲି ଡେଲାଙ୍ଗ ମୋ ଘର ଯେହେତୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ମୋ ଘର, ମୁଁ ସବୁବେଳେ ସେବାଟେ ଯାଏ ଏବଂ ଆସେ ଏବଂ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ହିସାବରେ ବା ଜଣେ କାର୍ଯ୍ୟକର୍ତ୍ତା ହିସାବରେ ସେ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ମୁଁ ଦେଖିଛି ଏବଂ ଆଜି ବି ଯେଉଁ ତିମିରେ ସେଇ ତିମିରେ।
ଆଜ୍ଞା, ସେଇଥିପାଇଁ ତ ମୁଁ ପ୍ରଶ୍ନ ରଖିଲି ଆପଣଙ୍କୁ। ଆଜ୍ଞା। ଆଚ୍ଛା
କଥା ହେଉଛି, ଆପଣ 21 ବର୍ଷ ଶାସନ କଥା କହିଲେ, ମୁଁ 21 ବର୍ଷ କଥା କହିବିନି, ମୁଁ 30-31 ବର୍ଷର କଥା କହିବି।
ଆଚ୍ଛା,
ଜଣେ ନିର୍ଦ୍ଦିଷ୍ଟ ଭାବରେ ପ୍ରତିନିଧି ସେଠି ପ୍ରତିନିଧିତ୍ୱ କରୁଥିଲେ ଏବଂ 21 ବର୍ଷ କାଳ ନିରନ୍ତର ଭାବରେ ସରକାର ଅଛି ଏବଂ ଏଠି ଯେଉଁ ନିରନ୍ତର ବିକାଶ କଥା କୁହାହେଉଥିଲା, ବାସ୍ତବରେ ବିଜୁ ଜନତା ଦଳ ଲୋକଙ୍କର ଯେଉଁ ବିକାଶକୁ ଅନ୍ତର କରିକି ନିରନ୍ତର ଭାବରେ କିଭଳି ଶାସନ କରିବ ତାର ପ୍ରୟାସ ଜାରି ରଖିଛି।
ହଁ, ଓକେ, ହୁଁ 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 ଆଚ୍ଛା,
ଏବଂ ଏ କଥା ଯେଉଁ କଥା ଜଳ ନିଷ୍କାସନ କଥା କହୁଥିଲେ, ମୁଁ କେବଳ ଜଳ ନିଷ୍କାସନ କଥା କହିବିନି, ଜଳ ନିଷ୍କାସନ ଏବଂ ଜଳସେଚନ ଇଏ ଦୁଇଟି କଥା ଯଦି ଦେଖିବେ ଆପଣ ଲୁଣା ନଦୀର ବନ୍ୟା କଥା କୁହନ୍ତୁ, କଣ୍ଟିକାଜର ପାଣି କଥା କୁହନ୍ତୁ, ଯାହାଫଳରେ କି କଣାସ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥାଏ ଏବଂ ଡେଲାଙ୍ଗ ଅଞ୍ଚଳର ବହୁତ ମାନେ ଦୁଃଖ ଥାଏ, 3-4 ମାସ ଧରିକି ପାଣି ଜମି ରହିଥାଏ।
ହୁଁ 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 ହୁଁ
ଆପଣ ଯେତେବେଳେ ବି ଓଡ଼ିଶାରେ ବନ୍ୟା ହେବ, ବନ୍ୟା ବିତ୍ପାତ ପରେ UPA ସରକାର ଥାଉ, NDA ସରକାର ଥାଉ, କେନ୍ଦ୍ର ଟିମ୍ ଆସିବେ ମାନେ ସେ ଆଗେ କଣାସ ଏବଂ କେନ୍ଦ୍ରାପଡ଼ା ଯିବେ।
ଆଚ୍ଛା,
ଇଏ ଗୋଟେ ଚିରାଚରିତ ପ୍ରଥା।
ଓକେ,
ଏବଂ ବିଗତ ଦିନମାନଙ୍କରେ କେବଳ ଦଶମ ଅର୍ଥ କମିଶନ UPA ସରକାର ସମୟରେ ଥିଲା, ସେତେବେଳେ ମାତ୍ର 27 କୋଟି ଟଙ୍କା ଦିଆହେଇଥିଲା।
ହୁଁ
ଦୀର୍ଘ 20 ବର୍ଷ 25 ବର୍ଷ ହେଲା ଜଳ ନିଷ୍କାସନ ପାଇଁ ଇଏ ସରକାର କିଛି କରିନାହାନ୍ତି।
ଆଚ୍ଛା,
ଏବଂ ତା ସହିତ ଜଳସେଚନ ପାଇଁ ମଧ୍ୟ ଗୋଟାଏ ମାନେ ଇଞ୍ଚ ଜାଗା ଯେ ଅଧିକ ଜଳସେଚନ ହେଇଛି ସେ କଥା ନାହିଁ। ଆପଣ ଯଦି ଦେଖିବେ, ସରକାର 2009 ସମୟରେ କହିଲେ ଯେ 35% ଜଳସେଚନ ହେବ ଏବଂ 2014ରେ କହିଲେ 10 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ ହେବ ଏବଂ 2019ରେ ତାଙ୍କର ପୁନରାବୃତ୍ତି କଲେ।
ହୁଁ ହୁଁ ହୁଁ
ଆଜି ପିପିଲିକି କେବଳ ଆପଣ ଯଦି ସିଧାସଳଖ ବାହାରିବେ ଉତ୍ତରାଠାରୁ ପୁରୀ ପର୍ଯ୍ୟନ୍ତ, ଯେହେତୁ ନ୍ୟାସନାଲ୍ ହାଇୱେ ଅଛି, ଆପଣ ଚାଲିଯିବେ, କିଛି ଅନୁଭବ କରିବେ ନାହିଁ।
ହୁଁ
କିନ୍ତୁ 2 କିଲୋମିଟର 3 କିଲୋମିଟର ଏପଟକୁ ବାଁ ପଟକୁ ଗଡ଼ନ୍ତୁ ବା ଡାହାଣ ପଟକୁ ଗଡ଼ନ୍ତୁ, ଯେଉଁ ବିଭତ୍ସ ଦୃଶ୍ୟ ଅଛି ସେ ରାସ୍ତାଘାଟର ମାନେ ସାଧାରଣ ଭାବରେ ଯେଉଁ ମୌଳିକ ସମସ୍ୟା ଲୋକଙ୍କର ମୌଳିକ ଆବଶ୍ୟକତା, ସେ ରାସ୍ତାଘାଟ କଥା କୁହନ୍ତୁ ବା ଆପଣଙ୍କ ପାନୀୟ ଜଳ କଥା କୁହନ୍ତୁ, ଆପଣଙ୍କର ମାନେ ପ୍ରଧାନମନ୍ତ୍ରୀ ଆବାସ ଫନି ସହାୟତା କଥା କୁହନ୍ତୁ ବା ଆପଣଙ୍କର ନଡ଼ିଆ ଚାଷ, ଛତୁ ଚାଷ, ଚାନ୍ଦୁଆ କଥା କୁହନ୍ତୁ, ଇଏ ସମସ୍ତ କଥାରେ ଯେଉଁଭଳି ଭାବରେ ପିପିଲି ସବୁବେଳେ ଯଦି ଆପଣ ଆଲଟମେଣ୍ଟକୁ ଦେଖିବେ, ପିପିଲି ସବୁବେଳେ ସିଂହଭାଗ ନେଇଛି।
ହୁଁ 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 ଆଚ୍ଛା ଆଚ୍ଛା, ହଁ ହଁ, ଓକେ, ହଁ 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 ହଁ, ଆଚ୍ଛା, କିନ୍ତୁ ବିକାଶ ହେଇନି ବୋଲି ଆପଣ କହୁଛନ୍ତି?
ଏବଂ ଶାସନ ବିକାଶ, ଶୁଣନ୍ତୁ, ବିକାଶ ନୁହେଁ, ବିକାଶ ଯେଉଁ ଅଗ୍ରଗତି ହେବା କଥା କଚ୍ଛପ ଗତିରେ ଅଗ୍ରଗତି ହେଇଛି।
ଆଜ୍ଞା।